ଆଉ ସାଙ୍ଗ ଦେଖିପାରୁଥିବେ ଓଡ଼ିଶାର ପର୍ଯ୍ୟଟକ ସ୍ଥଳୀ ଆଉ ରାସ୍ତା କୋଉ ଭଳିଆ ଦେଖିପାରୁଥିବେ ଖାଲି। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, କାହିଁକିନା ଏବେ ଦାରିଙ୍ଗବାଡ଼ିର ଥାର୍ଡ ସିରିଜରେ ଏବେ ତ ଖାଇକି ବି ରେଡ଼ି ହେଇଗଲୁ ଆଉ ଟାଇମ୍ ବି ହେଇଗଲାଣି, କାହିଁକିନା ସେ ୱାଟରଫଲ୍କୁ ତ ଗଲୁ, ଏତେ ମଜା ଲାଗିଗଲା ଦେଖିବା ପାଇଁ, ସେଥିପାଇଁ ଲେଟ୍ ହେଇଗଲା। ଆଉ ଏବେ ବର୍ତ୍ତମାନ କୋଉଠି ଯିବା କହିଲୁ?
Lovers point.
Lovers point ଆଉ ଆଉ ସାଙ୍ଗ, ଯଦି ଟାଇମ୍ ହେଲା ହିଲ୍ ଭ୍ୟୁ ବି, ମାନେ ହିଲ୍ ଭ୍ୟୁ ନା?
The Hill View Park. Hill View Park.
Hill view park ବି ଯିବା। ଆଉ ଦେଖି ନିଅନ୍ତୁ, ଆଉ ବହୁତ ସୁନ୍ଦର ଭାବରେ ବି, କାହିଁକିନା ଏଇଠି ଯୋଉ ଖାଇଲୁ ହୋଟେଲ ହିଲ୍ ଭ୍ୟୁରେ, ମସ୍ତ ବଢ଼ିଆ ଖାଇବା ବି ଦେଲେ। ଆଉ ଆଜି ତ ଶନିବାରକୁ ଟିକେ ଭେଜ୍ ମିଲ୍ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ଏବେ ଆପଣମାନେ ଦେଖନ୍ତୁ ଦାରିଙ୍ଗବାଡ଼ିର ମାନେ ସିଟିର, ମାନେ ଯେଉଁଟା ଟାଉନର ମାର୍କେଟ ଦେଇକି ଯାଉଛୁ। ତାପରେ ଆପଣମାନେ ଦେଖିବେ ଲଭର୍ସ ପଏଣ୍ଟ। ଆଉ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଏବେ ଗାଡ଼ି ମାଡ଼ିଯିବ। ଆଉ ଟାଇମ୍ ବି ହେଲାଣି, ଦେଖନ୍ତୁ ସେମାନେ କଭର କରିବାକୁ ପଡ଼ିବ, ମାନେ 4, 4:30 ବି ବାଜିଗଲାଣି। ଆଉ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନେ ଟିକେ ଦାରିଙ୍ଗବାଡ଼ିର ମାର୍କେଟର ଭ୍ୟୁ ଟିକେ ଦେଖି ନିଅନ୍ତୁ। ଆଉ ସେମାନେ ଦେଖିବେ ବହୁତ ସାରା ଦୋକାନ ବି ଅଛି ଆଉ ମାର୍କେଟ ବହୁତ ଚଉଡ଼ା ହେଇଛି। ଦେଖିପାରୁଥିବେ, ପୁରା ସବୁବେଳେ ଭିଡ଼ଭାଡ଼, କାହିଁକିନା ଓଡ଼ିଶାର କାଶ୍ମୀର ମାନେ ତ ଜାଗାଟା ଟିକେ ଫେମସ୍ ଯୋଉ ଭଳିଆ ଅଛି, ସେଭଳିଆ ଲୋକ ବି ରହିବେ। ଆଉ ବାହାରୁ ବି ବହୁତ ସାରା ପର୍ଯ୍ୟଟକ ବି ଆସୁଛନ୍ତି ବୁଲିବା ପାଇଁ, କାହିଁକିନା ଜାଗା ସେମାନେ କହିବେ ଯେ ବିଶ୍ୱାସ କରିନି, ମାନେ ଯେତେ ବୁଲିଲେ ବି ନା ଏଠି ସରୁନି, ଏତେ ବହୁତ ସାରା ଅଛି ଆହୁରି। କାହିଁକିନା ବହୁତ ସାରା ଯୋଉଟାକି ସବୁ ଟୁରିଷ୍ଟ ପ୍ଲେସ୍ ହିଡେନ୍ ରହିଯାଉଛି, ଆଜି ପର୍ଯ୍ୟନ୍ତ ଜଣା ବି ପଡ଼ୁନି। ଆଉ ଚାଲନ୍ତୁ, ଏବେ ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖିବା ଆଗକୁ ଯାଇ କ'ଣ କେମିତି ଅଛି ସବୁ ଭ୍ୟୁ। ଆଉ ଦେଖିପାରୁଥିବେ, ଏସି ହୋଟେଲ ସବୁ ଏଇ ଜାଗାରେ ଅଛି। ସ୍ୱାଧୀନ ହୋଟେଲ ସ୍ୱାଧୀନ ଆସିଲେ ଆପଣମାନେ ବି ବୁକ୍ କରିକି ରହିପାରିବେ। ଦେଖିପାରୁଥିବେ, କିଛି ଏଇଭଳିଆ ଅଛି, ପୁରା ଗୋଲ୍ଡେନର ପୁରା ଚକଚକ ଦେଖାଯାଉଛି। ଆଉ ଏଇଠି ବି ଗୋଟେ ଅଛି ହୋଟେଲ ହିଲ୍ ଟପ୍। ଏଇଭଳିଆ କିଛି ଭ୍ୟୁ ଅଛି, ଲୋକମାନେ ରହୁଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଫୁଲବାଣୀ 105, ମାନେ 105 କିଲୋମିଟର ରହିଲା ଫୁଲବାଣୀ। ଜାଗାଟା ଏକ ନମ୍ବର। ଆପଣମାନେ ଖାଲି ରାଇଡର ମଜା ନିଅନ୍ତୁ। ଆଉ ଟିକେ ହାଲକା ହାଲକା ବର୍ଷା ହେଇଯାଇଛି ଏବେ, ମାନେ ଯାହା ତ ଥଣ୍ଡା ଥିଲା, ତା ସହିତ ଆଉ ଟିକେ ଥଣ୍ଡା ବଢିଗଲା। ଆସାନ ଏବେ ଯୋଉ ଯାଉଛୁ ଆମେ ଲଭର୍ସ ପଏଣ୍ଟ, ଆପଣଙ୍କୁ ଡିଷ୍ଟାନ୍ସ ଆସୁଛି 20 କିଲୋମିଟର, ମାନେ ଦାରିଙ୍ଗବାଡ଼ିର ଚୌକରୁ ଯୋଉଟା ଅଟୋ ଷ୍ଟାଣ୍ଡ ଆପଣ ଦେଖିଲେ ନା, ସେଇ ଜାଗାରୁ ଆପଣଙ୍କୁ 20 କିଲୋମିଟର ଡିଷ୍ଟାନ୍ସ ଆସୁଛି। ତ ଚାଲନ୍ତୁ ଆଉ ମାରିଯିବା ଏବେ ପୁରା କୋଉ ଭଳିଆ ରେଞ୍ଜରେ ଦେଖନ୍ତୁ ଯିବ ଖାଲି ଏବେ। ଓ ସାଙ୍ଗ, ଦେଖି ପାରୁଥିବେ ଅଲଗା ଅଲ୍ଟିମେଟ ଦାରିଙ୍ଗବାଡ଼ି। ଓ ଭାଇ, କୁହନ୍ତୁନି କି ଭ୍ୟୁ, ଅଲଗା ପ୍ରକାର ପୁରା ଝାଉଁ ଗଛ ଯୋଉ ଭଳିଆ ହେଇଛି ନା, ଅଲଗା ପ୍ରକାର ଦେଖାଯାଉଛି। ଓ ଟର୍ନଟା ଦେଖିପାରୁଥିବେ, ମାଇଣ୍ଡ ବ୍ଲୋ। ଆଦିବାସୀ ଗୋଟେ ଜାଗା ଲେଖାଯାଇଛି। ଏଇଠି ତ ରହିଲା ଲଭର୍ସ ପଏଣ୍ଟ। କଣ ରହିଲା? ଡାଡୁ ବାଡ଼ା, 800 ମିଟର ଡାଡୁ ବାଡ଼ା। ଏଇଠୁ ଯିବା। ଆସ, ଦେଖିପାରୁଥିବେ ଲଭର୍ସ ପଏଣ୍ଟ। ତ ଚାଲନ୍ତୁ, ରାଇଟ୍ ଟର୍ନ କଲେ ଏବେ ଦେଖିବା। ଓ ରେଡ ରୋଡ ପୁରା କେରକେରା ହେଇକି ଅଛି, ଦେଖିପାରୁଥିବେ। ଦେଖନ୍ତୁ ଟୁରିଷ୍ଟ ପ୍ଲେସ୍ ଏଇଠୁ ସରିଲା, ସେଠି ଦେଖାଗଲା, ଏଇଠି ସରିଲା, ରୋଡ ଆଉ ନାହିଁ। କୋଉ ଭଳିଆ ରୋଡ ଦେଖିପାରୁଥିବେ। ଆଉ ସାଙ୍ଗ ଦେଖିପାରୁଥିବେ ଓଡ଼ିଶାର ପର୍ଯ୍ୟଟକ ସ୍ଥଳୀ ଆଉ ରାସ୍ତା କୋଉ ଭଳିଆ ଦେଖିପାରୁଥିବେ ଖାଲି। ମାନେ ଗୋଟେ ରାସ୍ତା, ମାନେ ବାଇକ୍ ବି ଯିବା ପାଇଁ ଆପଣ ଆସିବେ ଏଠି, ବାଇକରେ ସ୍ଲିପ୍ କରି ବାଡ଼େଇ ହେଇକି ପଡ଼ିବେ, ଏଇଭଳିଆ ରାସ୍ତା ହେଲା। ଅବସ୍ଥା ନାହିଁ ଦେଖନ୍ତୁ। ହଁ, ଶିବ ଖୋଲିଯା। କୋଉଟା କି?
ହଁ, ଆଉ ଗାଡ଼ିଟା ଏଇଠି ରଖିଥା। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଯେତିକି ଖୁସି ବି ଲାଗୁଛି, ମାନେ ଆସିଛୁ ଏତେ ଦୂରରୁ ସ୍ପିଡ଼ରେ, ଟାଇମ୍ ବି ହେଲାଣି, ମାନେ ଆପଣମାନଙ୍କୁ ଦେଖି ସେୟାର କରିବା ପାଇଁ 5ଟା, ମାନେ 5:30 ବି ହେଲାଣି। ଆଉ ଦେଖିପାରୁଥିବେ, ଏଥିରେ ହିଁ ଟାଇମ୍ ଯାଏ। ଫାଇନାଲି ଆସିକି ଆମେ ଭଣଜାର ମୋର ପହଞ୍ଚି ସାରିଛୁ ଲଭର୍ସ ପଏଣ୍ଟରେ। ଦେଖିପାରୁଥିବେ, ଓ ଭାଇ, ଭ୍ୟୁ ଦେଖନ୍ତୁ ଖାଲି, ମଜା ଆସିଗଲା। ମାନେ ଲଭର୍ସ ପଏଣ୍ଟ, ପାଣି କୋଉ ଭଳିଆ ଆସୁଛି, ଏକ ନମ୍ବର ଜାଗା। ଆପଣମାନେ ବି ଆସନ୍ତୁ ଏ ଜାଗାକୁ, ଖାସ କରିକି ଶୀତ ଦିନ ଆସନ୍ତୁ, ଏକ ବଢ଼ିଆ ଲାଗେ ଆପଣମାନଙ୍କୁ, ପିକନିକ୍ ଫିକନିକ୍ କରିବେ। ଆଉ ଏଇ ଯୋଉ ଜାଗା ଦେଖୁଛନ୍ତି ନା, ପାଣି ସବୁ କୋଉ ଭଳିଆ, ମଜା ଆସିବ। ଆପଣମାନେ ଆସିବେ ଆଉ ଏଇଠି ବସିବେ, ଓ ଦେଖିପାରୁଥିବେ, ଜାଗା କହିବେ ପୁରା ଅଲ୍ଟିମେଟ୍। ଆଉ ସେମାନେ ଏଇ ଜାଗାକୁ ଆସିବେ ନା ସକାଳ ମର୍ଣ୍ଣିଂ ଟାଇମରେ, ମଜା ଆସିବ। ଯାହା ବି କୁହନ୍ତୁ, ମର୍ଣ୍ଣିଂ ଟାଇମରେ ବଢ଼ିଆ ଲାଗିବ। ଆଉ ପାଣିଟା ଦେଖିପାରୁଥିବେ କୋଉ ଭଳିଆ। କାହିଁକିନା ସକାଳ ଆସିଲେ ଆରାମସେ ଆପଣମାନେ ଯିବେ, ସେଠି ବସିବେ ନା ଗାଧେଇବେ, ଏକ ନମ୍ବର ଲାଗିବ। ସେମାନେ ଏଇଠିକି ଆସିବେ, ରିଲ୍ସ କରିବେ, ମାନେ YouTube reels, YouTube shorts video ଆଉ ଇନଷ୍ଟାଗ୍ରାମ ରିଲ୍ସ ଅଲଗା ପ୍ରକାର ଆସିବ। ଖାଲି ଡ୍ୟାନ୍ସ ପୁରା ଖାଲି କରିବେ। ଏକ ନମ୍ବର ଲାଗୁଛି ଜାଗା ପୁରା। ଦେଖିପାରୁଥିବେ, ସେ ସାଇଡରୁ ନେଇକି ପାଣି ସବୁ କୋଉ ଭଳିଆ ଆସୁଛି, ପଥର ଯୋଉ ଭଳିଆ ଅଛି ନା, ସତ କହୁଛି, ମାନେ ଯୋଉଟା କପଲ ଟାଇପର, ମାନେ ଲଭର୍ସ ପଏଣ୍ଟ ଟାଇପର ଅଛି। ଦେଖିପାରୁଥିବେ ସବୁ, ମାନେ ପଥର ସବୁ ଯୋଉ ଭଳିଆ ଅଛି, କପଲ ମାନେ ଯୋଉ ଭଳିଆ ବସୁଛନ୍ତି ନା, ସେ ଟାଇପର ଅଛି। ପୁରା ଭିତରେ ପଥର ଯାହା ପୁରା ସେ ଭଳିଆ ହିଁ ଅଛି, ସେଥିପାଇଁ ତାକୁ ନାଁ ଦେଇଛନ୍ତି ଲାଗୁଛି। ମାନେ ମୁଁ ଯୋଉଟା ଭାବୁଛି, ପୁରା ଲଭର୍ସ ପଏଣ୍ଟ ବୋଲି କୁହାଯାଏ, ପଥର ଯୋଉ ଭଳିଆ ଅଛି। ଆଉ ଜାଗାଟା ସେମାନେ ଅଲ୍ଟିମେଟ ଲାଗିଲା, ପିକନିକ କରିବା ପାଇଁ ଅଲଗା ପ୍ରକାର ଅଛି। ଓ ଆପଣମାନେ ଆସିବେ ପିକନିକ ପାଇଁ, ଏକ ନମ୍ବର ଜାଗା। ପାଣିଟା କୋଉ ଭଳିଆ ହଉଛି ଦେଖନ୍ତୁ ଖାଲି। ହଁ ଭାଇ, ଅଲ୍ଟିମେଟ। ଫଟୋ ସୁଟ୍ ପାଇଁ ସାଙ୍ଗମାନେ ଏକ ନମ୍ବର ଜାଗା। ଓ ଆପଣମାନେ ତ ଦେଖିଲେ, ଭଣଜାର ମୋର ଆଜି ଏକ୍ସପ୍ଲୋର କଲୁ ଯୋଉଟାକି ଲଭର୍ସ ପଏଣ୍ଟକୁ। ଆଉ ବର୍ତ୍ତମାନ ଯିବା ହିଲ୍ ଭ୍ୟୁ। ଆପଣଙ୍କୁ ଡବଲ ଦିଡ଼ିଆ ଦେଖେଇ ଦଉଛି, କାହିଁକିନା ଏଇଟା ତ ଆପଣମାନେ ଦେଖିଲେ, ବାକି ଏବେ ଯିବା। ଦେଖନ୍ତୁ, ଭଣଜାର ଇଚ୍ଛା ହଉନି ଏପର୍ଯ୍ୟନ୍ତ, କହୁଛି ଆହୁରି ବାବା ରହିବା ଏ ଜାଗାରେ, କାହିଁକିନା ମଜା ଗୋଟେ ଅଲଗା ପ୍ରକାର ଆସୁଛି। ବଣ ପାହାଡ଼ ମଝିରେ ଏଭଳିଆ ୱାଟରଫଲ୍ ଯାଇଛି। ଆଉ ସାର୍, ଫାଇନାଲ ତ ଆମେ ଆସିକି ଏବେ ପହଞ୍ଚି ପାରୁଛି। ଆପଣ ତ ଦେଖିଲେ ଯୋଉଟାକି ଲଭର୍ସ ପଏଣ୍ଟ। ଆଉ ବର୍ତ୍ତମାନ ତ ଏଇଠି ଯୋଉ ରୋଡ଼ କନେକ୍ଟ ଦାରିଙ୍ଗବାଡ଼ି ଟାଉନରୁ କନ୍ଧମାଳ ଯୋଉଟାକି ଫୁଲବାଣୀ କନେକ୍ଟ ହେଇଛି। ଜଷ୍ଟ ଆପଣ ଆସିବେ, ମାନେ ଦାରିଙ୍ଗବାଡ଼ିର ଟାଉନରୁ ଆଉ ବେଶୀ ନାହିଁ, 2 କିଲୋମିଟର ପରେ ଆପଣ ଆସିବେ, ଦେଖିବେ ଯୋଉଟାକି ହିଲ୍ ଭ୍ୟୁ ପାର୍କ। ଏଇଠୁ ଆମେ ବର୍ତ୍ତମାନ ଯିବା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଅଛି। ମୁଁ ବି ତ କେବେ ଦେଖିନି କେବେ। ମାନେ ବେଶୀ କେତେ ଟାଉନରୁ 2 କିଲୋମିଟର ଖଣ୍ଡେ ହବ। ଆଉ ସାର୍ ଦେଖିଲେ, ଭଣଜା ବି ଯୋଉଟା କହିଲା 2 କିଲୋମିଟର। ତ ଦେଖି ନିଅନ୍ତୁ ଗେଟ୍ କିଛି। ଆଉ ସାଙ୍ଗମାନେ, ତ ଅନ୍ଧାର ବି ହେଲାଣି ଟିକେ, ଦେଖିପାରୁଥିବେ, ଆଉ କ୍ଷମା କରିବେ। ଏଇଭଳିଆ କିଛି ଦେଖିପାରୁଥିବେ ଗେଟ୍ଟା ତାର ହିଲ୍ ଭ୍ୟୁ ପାର୍କର ଦାରିଙ୍ଗବାଡ଼ି। ଏଇଠୁ ଯିବା ଏବେ ଭିତରକୁ ଆମେ। ଆଉ ସାଙ୍ଗ ଦେଖିପାରୁଥିବେ, ଗଲା ଭିତରେ ତ ଆଉ ଜଣେ ସାନ ଭାଇ ବି ଦେଖାହେଲେ, ଯୋଉଟାକି ହିଲ୍ ଭ୍ୟୁ ମାନେ ଉପରକୁ ଗଲା ଭିତରେ। ଆଉ ସାନ ଭାଇ, କ'ଣ ନାଁ କ'ଣ?
ନା, ସୁଷମ ମୋର।
ସୁଷମ?
ସୁଷମ।
ସୁଷମ।
ହଁ, ଖାଲି ସୁଷମ।
ଆଚ୍ଛା, ସାଙ୍ଗ ନା ଆଉ ସାନ ଭାଇ ନା ଦେଖିପାରୁଥିବେ ସୁଷମ। ଆଉ ବର୍ତ୍ତମାନ ଆଉ ଏଇଠି କ'ଣ ତମ ଘର କୋଉଠି ଏଇଠି?
ହଁ, ଏଇଠି ସେ ପାଖାପାଖି।
ପାଖାପାଖି?
ହଁ।
ଆଚ୍ଛା, ହିଲ୍ ବି କ'ଣ ଦେଖିଲେ ଗୋଟେ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ, ଠିକ୍ ଅଛି, ଲେଟ୍ ହେଲାଣି, ଆମେ ଯାଉଛୁ। ହଁ।
ହଁ, ହଉ।
ଆଉ ତ ଦେଖା ହବ ହେଲା।
ହଁ, ହଉ, ଦେଖା ହବ।
ତ ସେମାନେ ଦେଖିଲେ, ଯୋଉଟାକି ସାନ ଭାଇ ମାନେ ଯୋଉଟାକି ଲୋକାଲ ରହୁଛନ୍ତି। ଆଉ ରାତି ହେଲେ ତ ବାକି ଦେଖିବା କେମିତି କ'ଣ ଅଛି ଭ୍ୟୁ, ଗଲେ ଜଣା ପଡ଼ିବ। ହଉ, ଆସୁଛୁ। ହଁ।
ହଁ ଭାଇ, ହଉ।
ଠିକ୍ ଅଛି। ସାଙ୍ଗ ଦେଖିଲେ ତ, ବର୍ତ୍ତମାନ ତ ବାଇକ୍ ପାର୍କିଂ କରିଦେଲୁ। ଆଉ ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ିର। ଆଉ ଏଇଟା ତ ରହିଲା ଟିକଟ କାଉଣ୍ଟର। ଆଉ ଏଣ୍ଟ୍ରି ଫିଟା ରହୁଛି ପର ପର୍ସନକୁ 10 ଟଙ୍କା ଲେଖା ବି। ଆଉ ଗେଟ୍ଟା କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ। ଆଉ ସାନ ଟିକେ ମ୍ୟାନେଜ୍ ବି କରିଦେବେ, କାହିଁକିନା କରେଣ୍ଟ ବି ନାହିଁ। ଆଉ ତା ସହିତ ଟିକେ ମାନେ ରାତି ବି ହେଲାଣି, ଅନ୍ଧାର ହେଲେ ବି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, କିଛି ଏଇଭଳିଆ ଭ୍ୟୁ ଅଛି। ଆଉ ଷ୍ଟାର୍ଟିଂରେ ଆପଣ ଆସିବେ, ଏକ୍ୱାଗାର୍ଡ଼ ବି ଲାଗିଛି, ଆସିଲେ ପାଣି ପିଇପାରିବେ। ଆଉ ଭ୍ୟୁଟା କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ। ଆଉ ସାଙ୍ଗ ଦେଖିପାରୁଥିବେ, ଯୋଉଟାକି ଏଣ୍ଟ୍ରି ଟାଇମ୍ରେ ଯୋଉଟାକି ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି ଲେଖାଯାଇଛି କେତେ ସୁନ୍ଦର ଭାବରେ। ଆଉ ପୁରା ସାଙ୍ଗମାନେ, କ'ଣ କରିବେ, ଟିକେ କ୍ଷମା କରିଦେବେ, ଟିକେ ଅନ୍ଧାର ବି ହେଲାଣି। ଟ୍ରାଏ କରୁଛି, ନହେଲେ ତ ଆପଣମାନଙ୍କୁ ମର୍ଣ୍ଣିଂରେ ଆସିକି ଆପଣଙ୍କୁ ଏଇ ଜାଗାର ଭି ଫେର ପୁଣି ଥରେ ଆପଣଙ୍କୁ ଦେଖେଇବି।